ମାତୃ କର୍ମଶାଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରଠାରେ ଶିଶୁ ବାଟିକା ବିଭାଗରେ ମାତୃ କର୍ମଶାଳା ବଡ଼ ଆଡ଼ମ୍ବରରେ ପାଳିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟା ଶ୍ରୀମତୀ କବିତା ସାହୁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ସହ ମାନନୀୟ ଶ୍ରୀ ଶିଶିର ଚନ୍ଦ୍ର ଦାସ, ଶ୍ରୀମତୀ ସସ୍ମିତା ଦାସ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀ ସତ୍ୟନାରାୟଣ ସେଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ସହଯୋଗ କରିଥିଲେ। ମାତୃ କର୍ମଶାଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମାନନୀୟା ଶ୍ରୀମତୀ କବିତା ସାହୁ ମାମାନଙ୍କୁ ବୌଦ୍ଧିକ ମାଧ୍ୟମରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 50 ଜଣ ଶିଶୁ ଏବଂ 47 ଜଣ ମା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରିଥିଲେ। ମା ଏବଂ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ଯଥା ହଡଲ୍ସ, ସଂଖ୍ୟା ଅନୁସାରେ ପେଣ୍ଡୁ ଆଣିବା, ପାପୁଲିରେ ପାଣି ଗ୍ଲାସ ଧରି ଚାଲିବା, ଟ୍ରେନ୍ ଖେଳ ଓ ଆକୃତି ଅନୁସାରେ ସ୍ଥାନକୁ ଯିବା ଆଦି ଖେଳ ଖେଳାଯାଇଥିଲା। ଖେଳିବା ଦ୍ୱାରା କିଭଳି ଶିଶୁଙ୍କ ଶାରୀରିକ ବିକାଶ ହୋଇପାରିବ, ସେ ସମ୍ପର୍କରେ ଧାରଣା ଦିଆଯାଇଥିଲା। ଖେଳ ଖେଳିବା ପରେ ଏକ ମିନିଟ୍ କାର୍ଯ୍ୟକ୍ରମ ମାମାନଙ୍କର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାମାନଙ୍କର ମାଳି ଗୁନ୍ଥିବା, ବେଲୁନ ଫୁଙ୍କିବା, ବୋଲ ଆଣିବା, ବାଟି ଚାମଚରେ ଧରି ଚାଲିବା, କପ୍ରେ ପିରାମିଡ୍ ସଜେଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ମା ଏବଂ ଶିଶୁମାନଙ୍କୁ ନେଇ ରଙ୍ଗୀନ କାଗଜ କାଟି ଗୁଡ଼ି ପ୍ରସ୍ତୁତ କରିବା ହସ୍ତକର୍ମୀଟି କରାଯାଇଥିଲା। ଏହି ହସ୍ତକର୍ମ ସହ ଅଦରକାରୀ ବସ୍ତୁରେ ତିଆରି ବିଭିନ୍ନ ଉପକରଣ ଗୁଡ଼ିକର ପ୍ରଦର୍ଶନୀ ଦେଖାଯାଇଥିଲା। ପରିଶେଷରେ ଶାନ୍ତିପାଠ କରାଇ କାର୍ଯ୍ୟକ୍ରମଟିକୁ ସମାପ୍ତ କରାଯାଇଥିଲା। ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁମା, ବିଦ୍ୟାଳୟର ସମସ୍ତ ସେବକ ସେବିକାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହୋଇଥିଲା।